ଆଜି କବିସୂର୍ଯ୍ୟନଗର ଥାନା ଅଧୀନସ୍ଥ ବାଲିଛାଇ ଫାଣ୍ଡି ଅନ୍ତର୍ଗତ ଭାଟଖାଲି ଗ୍ରାମରେ ଝୁଲନ୍ତା ଶବକୁ ଉଦ୍ଧାର କରିଥିବା ବେଳେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଧୀନସ୍ଥ ବାଲିଛାଇ ଫାଣ୍ଡି ଅନ୍ତର୍ଗତ ଭାଟଖାଲି ଗ୍ରାମରେ ଆଜି ଜଣେ ଯୁବକ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଏହାପରେ କବିସୂର୍ଯ୍ୟନଗର ପୋଲିସ ପରିବାର ସହ ଯୋଗାଯୋଗ ବେଳେ ପରିବାର ପକ୍ଷରୁ ଏ ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ କରିଥିଲେ ମୃତ ବ୍ୟକ୍ତିଙ୍କ ବାପା। ଯାହାକୁ ନେଇ ଆଜି କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ ଦେବା ପରେ କବିସୂର୍ଯ୍ୟନଗର ପୋଲିସ ଉକ୍ତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଏହାର ତଦନ୍ତ କରୁଥିବା ମଧ୍ୟ ଜଣାପଡ଼ିଛି। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ସେ ନେଇ କାରଣ ଅସ୍ପଷ୍ଟ ରହିଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ବିଭିନ୍ନ ଜାଗାରେ କିଛି ଲୋକଙ୍କୁ ପଚରା ଉଚରା କରୁଥିବା ମଧ୍ୟ ସୂଚନା ରହିଛି। ବାପାଙ୍କ ଅଭିଯୋଗ ପ୍ରକାରରେ ଯେ ପୁଅଙ୍କୁ କିଏ ଡାକି ନେଇ ଏଭଳି ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ କରାଯାଇଥିବା ବେଳେ ଆଜି କବିସୂର୍ଯ୍ୟନଗର ପୋଲିସ ଏବଂ ବାଲିଛାଇ ପୋଲିସ ଉଭୟ ମିଳିତ ଭାବରେ ଏନେଇ ଏକ ତଦନ୍ତ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ମଧ୍ୟ ତଦନ୍ତ ଜାରି ରହିଥିବା ବେଳେ କିଛି ଲୋକଙ୍କୁ ଥାନାରେ ରଖି ପଚରାଉଚରା କରୁଥିବା ମଧ୍ୟ ସୂଚନା ମିଳିଛି।